ଶିକ୍ଷକମାନେ ଜିଲ୍ଲା ସ୍ତରରେ ଲାଗିକି କେମିତି ନିୟମିତ ହେବେ, ସେ କାମ ଜାରି ରଖିବେ। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ ରଖୁଛୁ, ଯେଉଁମାନେ ଆଜି ଯେଉଁ ଜିଲ୍ଲାର ଥିଲା ସେମାନେ ତ ଆସିଲେ, ତେଣୁ ଆଗାମୀ ଦିନରେ ଏଇଭଳି ଭାବରେ କିଛି କିଛି ସଂଖ୍ୟାରେ ନିଶ୍ଚିନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତୁ। କାରଣ କଷ୍ଟଟା ସମସ୍ତଙ୍କୁ ହେଉଛି, ଦୁଃଖଟା ସମସ୍ତଙ୍କୁ ହେଉଛି। ଘରେ ବସି ରହିଲେ କିଛି ହେବନି, ଆମକୁ ଲାଗିବାକୁ ପଡ଼ିବ। ସରକାରଙ୍କୁ ଆମ ଦୁଃଖକୁ ଗୁହାରିକୁ ଜଣାଇବାକୁ ପଡ଼ିବ, କଷ୍ଟଟାକୁ ଜଣାଇବାକୁ ପଡ଼ିବ ଏବଂ ସରକାର ଏ ବାବଦରେ ସଚେତନ ହେଇ ନିହାତି ଆମ କାର୍ଯ୍ୟଧାରାକୁ ଆହୁରି ଆଗକୁ ଆଗେଇ ନେବେ ଏବଂ ଏହାର ତୁରନ୍ତ ସମାଧାନ କରିବେ।
ଭାଇ, କିଛି ଶିକ୍ଷକ ନେତାମାନେ କହୁଛନ୍ତି ଯେ ବିନା ଏସ୍ଓପିରେ ରେଗୁଲାରାଇଜେସନ ହେଇଯାଇପାରିବ। କଟକର ସ୍ଥିତି କ'ଣ?
ନିଶ୍ଚିନ୍ତ ଭାବରେ ଏଇ ପ୍ରଶ୍ନଟା ବର୍ତ୍ତମାନ ସମସ୍ତଙ୍କ ମନରେ, କିନ୍ତୁ ଯେହେତୁ ଆମ ରେଗୁଲାର ନିର୍ଦ୍ଦେଶନାମାରେ ରହିଛି ଏକ ଧାଡ଼ି, ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଏସ୍ଓପି ବାବଦରେ ଗୋଟେ ଧାଡ଼ି ଲେଖାଯାଇଛି ଯେ regular process will be followed by the SOP। ତେଣୁ ସେଇ ଏସ୍ଓପିରେ ହିଁ ଡିଟେଲ୍ସ ଗାଇଡ଼ଲାଇନ୍ ରହିଛି। ତେଣୁ ସେଇ ଗାଇଡ଼ଲାଇନ୍ ଆଧାରରେ ହିଁ ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀମାନେ କାମ କରିବେ। କାରଣ ବ୍ୟାଚ୍ ୱାଇଜ୍ ଯାହା ସବୁ କନଫ୍ୟୁଜନ୍ ରହିଛି, ଏସ୍ଓପିରେ ହିଁ ସବୁ କଥା କ୍ଲିଅର୍ ଅଛି। ତେଣୁ ସେଇଟା ଆସିଲା ପରେ ଆମ ଜିଲ୍ଲାରେ ମଧ୍ୟ ସାର୍ଙ୍କ ମତ ସେୟା। ତେଣୁ ସମସ୍ତଙ୍କର ମତ ପ୍ରାୟ ଆମେ ଯେତେ ଜିଲ୍ଲାରୁ ପ୍ରାୟ ଖବର ନେଲୁଣୁ, ସମସ୍ତଙ୍କର ମତ ସେ ଗୋଟେ ମତ ଯେ ଏସ୍ଓପି ଆସିଲା ପରେ ସେ ତୁରନ୍ତ କାର୍ଯ୍ୟକୁ ଆଗକୁ ଆଗେଇ ନେବେ। ଯେହେତୁ ଏଇଟା ନିର୍ଭର କରୁଛି ଏସ୍ଓପିଟା ରେଗୁଲାର କାମକୁ ଆଗକୁ ଆଗେଇବା।
ଧନ୍ୟବାଦ ଭାଇ, ଧନ୍ୟବାଦ।
ନମସ୍କାର। ଆପଣମାନେ ଦେଖିଥିବେ ଏଇ ଯେଉଁ 45 ଡିଗ୍ରୀର ଉର୍ଦ୍ଧ୍ୱ ତାପମାତ୍ରାରେ, ତା ସହିତ ପ୍ରବଳ ଗୁଳୁଗୁଳିରେ ପିଲାମାନେ ଆଜି କଟକର ପାଳିଥିଲା। କଟକର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଯୋଗ ଦେଇଛନ୍ତି। ଏସ୍ଓପି ପାଇଁ ଆମେମାନେ ଏଠି ଲଢ଼େଇ କରୁଛୁ। ଆପଣମାନେ କିଏ ବାଙ୍ଗାଲୋରରେ ବୁଲୁଥିବେ, କିଏ ଚେନ୍ନାଇରେ ବୁଲୁଥିବେ, କିଏ ମେରିନା ଡ୍ରାଇଭ୍ରେ ଥିବେ, କିଏ ବମ୍ବେରେ ଗେଟ୍ we of ଇଣ୍ଡିଆରେ ଥିବେ, କିଏ ଆପଣ ବର୍ତ୍ତମାନ ଯେଉଁ ଶୀତରେ ସିକିମରେ ବୁଲୁଥିବେ। କିନ୍ତୁ ଦେଖନ୍ତୁ, କିଛି ନେତୃତ୍ୱ ଯେଉଁମାନେ ସମସ୍ତଙ୍କ ପାଇଁ ବଳିଦାନ ଦେବାର ଇଚ୍ଛା ଅଛି କି ଯେଉଁମାନେ ସମସ୍ତଙ୍କ ପାଇଁ କିଛି ତ୍ୟାଗ କରୁଛନ୍ତି, ସେମିତି କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଜି ଏ ଆନ୍ଦୋଳନ ଚାଲିଛି, ଚାଲିବ ମଧ୍ୟ। ଆଜି କଟକର ପାଳିଥିଲା। ତେଣୁ ଆମେ ଏଠି ଅନଶନରେ ବସିଛୁ, ସେ ପର୍ଯ୍ୟନ୍ତ ଏସ୍ଓପି ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ। ଏସ୍ଓପି ମଧ୍ୟ ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ ହେଇଛି ଏବଂ ମ୍ୟାଡ଼ାମ୍ ତାକୁ ଅଶ୍ୱିନୀ ସାର୍ଙ୍କ କତିକି ପଠାଇଛନ୍ତି। ଯେହେତୁ ଅଶ୍ୱିନୀ ସାର୍ ଗୋଟେ ଅଫିସିଆଲି ମିଟିଂରେ ଦିଲ୍ଲୀରେ ଅଛନ୍ତି, ମୁଁ ଦିଲ୍ଲୀରେ ଅଶ୍ୱିନୀ ସାର୍ଙ୍କ ସହିତ କଥା ହେଇଥିଲି। ସାର୍ କହିଛନ୍ତି ମିଟିଂ ପରେ ଆକୁ ଦେଖିବା ପାଇଁ। ଆମେ ଚେଷ୍ଟା କରୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଏହାର ସ୍ଥିତି ବିଷୟରେ ଆପଣଙ୍କୁ ଅବଗତ କରିବୁ। ନହେଲେ କାଲି ଯେଉଁ ଖୋର୍ଦ୍ଧାର ଥିଲା, ଆମେ ଖୋର୍ଦ୍ଧାରେ କଣ୍ଟିନ୍ୟୁ କରିବୁ। ଏବଂ କାଲି ଆଖପାଖରେ ରହୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆସିକି ଏଠି ଯୋଗ ଦିଅନ୍ତୁ। ଏ ଆନ୍ଦୋଳନରେ କିଛି କିଛି ସମୟ ପାଇଁ ବସନ୍ତୁ, ସାରାଦିନ ନ ବସିଲେ ନାହିଁ, ଘଣ୍ଟାଏ 2 ଘଣ୍ଟା ପାଇଁ ରୋଟେସନ୍ ହେଉ, ଆନ୍ଦୋଳନ ଫୁଲ୍ ଫୁଲ୍ ରହିବା ଦରକାର। ତେଣୁ ଯେଉଁ ଶିକ୍ଷକ ଶିକ୍ଷକମାନେ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସେମାନେ ଘଣ୍ଟାଏ 2 ଘଣ୍ଟା ପାଇଁ ଏଠି ଆଜି ଉପସ୍ଥିତ ହେଇ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। କମ୍ ସେ କମ୍ ଏତିକି ଆତ୍ମସନ୍ତୋଷ ମିଳିବ ଯେ ଏସ୍ଓପି ବାହାରିବା କ୍ଷେତ୍ରରେ ମୁଁ କିଛି କରିଛି। ମୁଁ ଘରେ ଶୋଇ, ଏସିରେ ଶୋଇ କିମ୍ବା ନ ବୁଲି ମୁଁ ଏସ୍ଓପି ପାଇନି, ମୁଁ କିଛି କରିଛି, ଝାଳ ବୋଇଛି, ଯାହାଫଳରେ ଆଜି 32,000 ଶିକ୍ଷକ ମା ଉପକୃତ ହୋଇପାରୁଛନ୍ତି, ସରି, 25ରୁ 26 ହଜାର ଶିକ୍ଷକ ଉପକୃତ ହୋଇପାରୁଛନ୍ତି। ତେଣୁ ଏ ଏସ୍ଓପି ନିହାତି ଆମର ଦରକାର ରେଗୁଲେସନ୍ ପାଇଁ। ତ କିଛି ବଡ଼ ଭାଇମାନେ କହୁଛନ୍ତି ଯେ 2013 ମସିହା ପିଲାମାନେ ଏସ୍ଓପିକି ଯୋଡ଼ିକି ରଖିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଘରେ ବସି ଏଭଳି ମନ୍ତବ୍ୟ ଦିଅନ୍ତୁନି। ଯଦି କିଛି ଡିବେଟ୍ କରିବାର ଅଛି, ଆସନ୍ତୁ ଡିବେଟ୍ କରିବା, ଆମେ ଆଲୋଚନା କରିବା, ଆମେ ସତ୍ୟକୁ ଦେଖି ଜାଣିବା, ସତ୍ୟ କ'ଣ ମିଥ୍ୟା କ'ଣ ତା ବିଷୟରେ ପରଖିବା, ତାପରେ ଆମେ ଯେକୌଣସି କଥାକୁ ଭାଇରାଲ କରିବା। କାରଣ ଭାଇରାଲ ହେବା ଦ୍ୱାରା ବିଭିନ୍ନ ଅସୁବିଧା ହେଉଛି। ଯେମିତି ଦରମା ଦେଖନ୍ତୁ, ଏମିତି ଭାଇରାଲ କରାଗଲା, ମାନେ ଡେଫିନେସନ୍ ଦିଆଗଲା ଚିଠିର, ଏପର୍ଯ୍ୟନ୍ତ ତିନି ଚାରୋଟି ଜିଲ୍ଲାରେ ଦରମା ହେଇପାରୁନି। ତେଣୁ ସର୍ବଦା ସରଳ ଉପାୟ ଆମେ ଅବଲମ୍ବନ କରିବା, ଜଟିଳ ଆଡ଼କୁ ଯିବାନି। ରେଗୁଲାର ହେଲା ପରେ ଆପଣ ସମସ୍ତେ ପ୍ରାପ୍ୟ ପାଇବେ। ଧନ୍ୟବାଦ। କାଲି ଅପେକ୍ଷାରେ ରହିଲି, ଯେମିତି ସମସ୍ତେ ଆସିକି ପହଞ୍ଚିବେ। ଏବଂ ବିଶେଷତଃ ନିବେଦନ 2013 ପୂର୍ବ ଭାଇମାନଙ୍କୁ, 11, 12, 13 ବ୍ୟାଚ୍ର ଭାଇମାନଙ୍କୁ, ଯେଉଁମାନଙ୍କର କିଛିଟା ଲାଭ, କିଞ୍ଚିତ ଲାଭ ହେଉଛି, ସେମାନେ ମଧ୍ୟ ଆସି ଯୋଗ ଦିଅନ୍ତୁ। ଆମ ସହିତ ରାଜେଶ ଭାଇ ଅଛନ୍ତି, 2013 ମସିହାର, ଶୁଭ ବି ଆସିଥିଲା କଟକରୁ। ତେଣୁ କାଲି ନିବେଦନ ରଖିବି, 2013 ମସିହା ପୂର୍ବ ଭାଇମାନେ ଆସି ସାନ ଭାଇମାନଙ୍କ ଆନ୍ଦୋଳନରେ ଯୋଗ ଦେଇ ଏସ୍ଓପି ପାଇଁ ସାହାଯ୍ୟ ସହଯୋଗ କରନ୍ତୁ। ନମସ୍କାର।
ଅମଳାମାନଙ୍କର କଲମ ଛଡ଼ା ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ତାପରେ କ'ଣ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିନ୍ତ, ଏଇଟା ଗୋଟେ ବଡ଼ ଜିନିଷ ଯାହା ପ୍ରଶ୍ନ କଲା ରାଜେନ୍ଦ୍ର। ଅମଲାମାନେ 31 ତାରିଖଠୁ କଲମ ଛଡ଼ା ଆନ୍ଦୋଳନ କରୁଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ତେଣୁ ପ୍ରତ୍ୟେକ ଡିଓ ଅଫିସରେ ସବୁ ଜିଲ୍ଲାର ନେତୃତ୍ୱମାନଙ୍କୁ ଅନୁରୋଧ କରିବି, ଡାଟା ପ୍ରିପେୟାର କରିକି ରଖନ୍ତୁ। ଅମଲାମାନେ କାର୍ଯ୍ୟ କରିବେ ନାହିଁ 31 ତାରିଖ ପରେ।
ତେଣୁ ଡାଟା ପ୍ରିପେୟାର କରିକି ରଖିଥିଲେ ଆପଣମାନଙ୍କୁ କାର୍ଯ୍ୟ କରିବା ପାଇଁ ସୁବିଧା ହେବ। ଫଳରେ ଆପଣମାନେ ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିପାରିବେ। ଯେମିତି କଟକରେ ଆମର ଅଲରେଡ଼ି ଡାଟା ଆମେ ପ୍ରିପେୟାର କରିସାରିଲୁଣି ଏବଂ ଏବେ ବି ମଧ୍ୟ ପ୍ରିପେୟାର ଚାଲିଛି। ଚାରିଜଣ ପିଲା ଆମର ବସିକି ସେଠି ଡାଟା ପ୍ରିପେୟାର କରୁଛନ୍ତି। ଡିଓ ସାର୍ଙ୍କ ସହିତ କଥା ହେଇ ଏଇଟାକୁ ଗୁରୁତ୍ୱର ସହିତ ନେତୃତ୍ୱମାନେ ଗ୍ରହଣ କରନ୍ତୁ। ଯଦି 31 ତାରିଖରେ ସେମାନେ କଲମ ଛାଡ଼ କରିଦେବେ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ସିଟ୍ରେ ବସିବେ ନାହିଁ। ତେଣୁ ସବୁଠୁ ଆମେ ଫେର ହଇରାଣ ହେବା। ତେଣୁ 31 ତାରିଖ ଭିତରେ ସବୁ ପ୍ରକାର କାଗଜପତ୍ର, ଡକୁମେଣ୍ଟ ସବୁ ଆଣିକି ରେଡ଼ି କରି ରଖିଥାନ୍ତୁ।
କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ କାଗଜ
ଆପଣଙ୍କର ଯୋଉ ଫର୍ମାଟ ଦିଆହେଇଥିଲା 16 ମସିହା ରେଗୁଲେସନ ପାଇଁ, ସେଇ ଫର୍ମାଟ ଆପଣମାନେ ଜାଣିଥିବେ। 16 ମସିହାର ଭାଇମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେମାନେ ଅଫିସ ସହିତ ଯୋଗାଯୋଗ କରିକି ସେଇ ଫର୍ମାଟ ଗୁଡ଼ିକ ଆଣି ଡିପୋଜିଟ୍ କରନ୍ତୁ। କମ୍ ସେ କମ୍ ଆପଣ ଯେଉଁ ଆପଣଙ୍କର ରିପୋର୍ଟ, କେତେ ଦିନ ଆପଣ ଚାକିରି କରିଛନ୍ତି, ଅନଅଥରାଇଜ ଲିଭ୍ ଅଛନ୍ତି କି ନାହିଁ, ଆପଣଙ୍କର କ୍ରିମିନାଲ ପ୍ରୋସିଡ଼ିଂ ଆପଣଙ୍କ ନାଁରେ ଅଛି କି ନାହିଁ, କିମ୍ବା ଆପଣ ସସ୍ପେଣ୍ଡ ଇଏ ହେଇଛନ୍ତି ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏଗୁଡ଼ା ମଧ୍ୟ ସରକାର ଦୃଷ୍ଟି, ମାନେ ଯେଉଁ ବିଭାଗ ଦୃଷ୍ଟି ଦେବ ରେଗୁଲାର କରିବା ପୂର୍ବରୁ। ତେଣୁ ଏ ଜିନିଷ ପ୍ରତି କ୍ଲିୟର ରୁହନ୍ତୁ। ନିଜର ଆଧାର କାର୍ଡ଼ର ଯଦି ସଂଶୋଧନ କିଛି କରିବାର ଅଛି, ସଂଶୋଧନ କରିଦିଅନ୍ତୁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ା ସବୁ ରେଡ଼ି କରିକି ରଖନ୍ତୁ। ସର୍ଭିସ ବୁକ୍ ଯଦି ଖୋଲା ହେଇଛି ତ ଭଲ କଥା, ଯଦି ଖୋଲା ନ ହେଇଛି ସର୍ଭିସ ପାଇଁ ମଧ୍ୟ ରେଡ଼ି କରିକି ରଖନ୍ତୁ।
ଧନ୍ୟବାଦ ଭାଇ। ମନୋଜ ଭାଇ, କାଲିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ। କାଲି କ'ଣ କାର୍ଯ୍ୟକ୍ରମ?
ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିପାରୁଥିବେ, ଆଜି କଟକ ଜିଲ୍ଲାରୁ ବହୁ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଆଜିର ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ତା ଛଡ଼ା ପାଖାପାଖି ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ମଧ୍ୟ ସହଯୋଗ କରିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଏ ଆନ୍ଦୋଳନ ଫଳରେ ଆଜି ଆପାତତଃ ଫାଇନାନ୍ସରୁ ଆମର ଏସ୍ଓପି ଆସି ଆମ ବିଭାଗରେ ପହଞ୍ଚିଛି। ଆମେ ଆଶା ରଖିବୁ ଆମର ଆନ୍ଦୋଳନ ଏମିତି ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ଏସ୍ଓପି ପ୍ରକାଶିତ ନ ହେଉଛି ଏବଂ ମୁଁ ବିଶ୍ୱାସ ରଖିବି ଆମର ଆନ୍ଦୋଳନ ଜାରି ରଖିବା ଫଳରେ ଏସ୍ଓପି ନିଶ୍ଚିତ ଭାବରେ ପ୍ରକାଶ ପାଇବ ଏବଂ ଆମେ ସଫଳ ହେବା। ତେଣୁ ଆସନ୍ତାକାଲି ମୁଁ ଖୋର୍ଦ୍ଧା ଜିଲ୍ଲାର ତାରିଖ ରହିଛି, ଆସନ୍ତାକାଲି ପାଇଁ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ ଦେବି, ସମସ୍ତେ ଆସନ୍ତୁ, ଆନ୍ଦୋଳନରେ ଅଂଶଗ୍ରହଣ କରନ୍ତୁ। ଏତଦ୍ ବ୍ୟତୀତ ପାଖାପାଖି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆସିପାରିବେ, ଦୂର ଦୂରାନ୍ତରୁ ଯଦି କିଏ ଆସିପାରୁଛନ୍ତି, ମୁଁ ସ୍ୱାଗତ କରିବି। ସମସ୍ତେ ଆସିକି ଆନ୍ଦୋଳନରେ ସହଯୋଗ କରନ୍ତୁ। ଆପଣମାନେ ଘରେ ରହିଲେ ସଫଳ ହେବେ ନାହିଁ, ଏକଥା ମୁଁ ଜାଣିଛି। ତେଣୁ ଘରେ ନ ରହି ସମସ୍ତେ ନିଶ୍ଚିତ ଭାବରେ ଆନ୍ଦୋଳନରେ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ ଏବଂ ଆମ ସମସ୍ତଙ୍କୁ ସଫଳତା ବାଟରେ ଆଗେଇ ନିଅନ୍ତୁ। ଧନ୍ୟବାଦ।
ଆରମ୍ଭ। ସମସ୍ତଙ୍କୁ ନମସ୍କାର। ଆପଣ ଦେଖୁଥିବେ ଖରାରେ ଯେଉଁଭଳି ଭାବରେ ପିଲାମାନେ ଆସି ଏଠି ବସିଛନ୍ତି ଧାରଣାରେ। ତେଣୁ ଆମ ସମସ୍ୟା ବାବଦରେ ସମସ୍ତେ ଅବଗତ ଯେ ବିଭିନ୍ନ ଡିପାର୍ଟମେଣ୍ଟ ରେଗୁଲାର ଚିଠି କରି ଦରମା ପାଇସାରିଲା ପରେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଛନ୍ତି। ଦୁଃଖର ବିଷୟ। ଏଥି ନିମନ୍ତେ ନିୟମିତ ଚିଠି ପ୍ରକାଶ ପାଇଥିବା ସତ୍ତ୍ୱେ ମଧ୍ୟ ଏସ୍ଓପି ପ୍ରକାଶ ନ ହେବା ବଡ଼ ଦୁଃଖର ବିଷୟ। ଯାହା ହଉ, ସେ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ଯାଏଁ ସରକାର କରିନାହାନ୍ତି। ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ଜଲ୍ଦି ସମାଧାନ ହେବ ବୋଲି। ଏବଂ ସରକାରଙ୍କର ଏ ଯେଉଁ ଟାଲଟୁଲ ନୀତି ସିଏ ଆପଣେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସେଇ ବିରୁଦ୍ଧରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଢୁ ଢୁ ଖରାରେ, ଯେଉଁ ଖରାର ତାତିକୁ ସହ୍ୟ କରିନପାରି ଏଭଳି ଧାରଣାରେ ବସିଛନ୍ତି। କାରଣ ସିଆଡ଼େ ପେଟ ପୋଡ଼ିଯାଉଛି, କଷ୍ଟ ହେଉଛି, 6 ମାସ ହେଲା ନିୟମିତ ହୋଇପାରୁନାହାନ୍ତି। ସେଥିପାଇଁ ସରକାର କିଭଳି ତୁରନ୍ତ ଏସ୍ଓପି ସହିତ ନିୟମିତ ନିର୍ଦ୍ଦେଶନାମା ଜଲ୍ଦି ପ୍ରକାଶ କରିବେ, ସେଥିପାଇଁ ସମସ୍ତେ ଆଜି ଆସି ଏଠି ବସିଛନ୍ତି। ଏବଂ ଆମେ ମଧ୍ୟ ସରକାରଙ୍କୁ ଭେଟିଥିଲୁ। ଆଜିର ଯାହା ତଥ୍ୟ ଆମେ ଜାଣିବାକୁ ପାଇଲୁ ଯେ ଏସ୍ଓପି ଆମ ଗଣଶିକ୍ଷା ବିଭାଗକୁ ଆସିଛି ଏବଂ ଏସ୍ଓପି ଯେହେତୁ ଅଶ୍ୱିନୀ ସାର୍ ଦିଲ୍ଲୀରେ ଅଛନ୍ତି, ତେଣୁ ଏସ୍ଓପିକୁ ସେ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଏସ୍ଓପି ପ୍ରକାଶ ପାଇବ ଏବଂ 2-3 ଦିନ ଭିତରେ ଆମେ ଆଶା ରଖୁଛୁ। ଏବଂ ଏଇଭଳି ଭାବରେ ଆମର ଷ୍ଟ୍ରାଇକ୍ ମଧ୍ୟ ଏଠି ଜାରି ରହିବ। କିଭଳି ତୁରନ୍ତ ଅଶ୍ୱିନୀ ସାର୍ ସେ ଏସ୍ଓପିକୁ ଦେଖିଲା ପରେ ସେଠି ବିଧିବଦ୍ଧ କାର୍ଯ୍ୟ ସମାପନ କରି ଡିଏସ୍ସିକୁ ତାକୁ ମେମୋ କରିବେ ଏବଂ ସେଥି ନିମନ୍ତେ ସଂଘ ମଧ୍ୟ ସବୁବେଳେ ଚେଷ୍ଟିତ ରହିଛି। ଏ ଖରାରେ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏହିଭଳି ଭାବରେ ଆଗକୁ ମଧ୍ୟ ଏ ଷ୍ଟ୍ରାଇକ୍ ଜାରି ରହିବ। ଏହିଭଳି ଭାବରେ ସମସ୍ତେ ବସିବେ। ଏସ୍ଓପି ତୁରନ୍ତ ଡିଏସ୍ସିକୁ ମେମୋ ହେବ, ତାପରେ ଡିଏସ୍ସି ମଧ୍ୟ ଡିଓମାନଙ୍କୁ ମେମୋ କରିବେ, ଯାହାପରେ ଆମର ସବୁ ପ୍ରକାର ଯାହା କାର୍ଯ୍ୟଧାରା ରହିଛି ତାର ସମାପନ ଘଟିବ ଏବଂ ଶିକ୍ଷକମାନେ ଜିଲ୍ଲା ସ୍ତରରେ ଲାଗିକି କେମିତି ନିୟମିତ ହେବେ ସେ କାମ ଜାରି ରଖିବେ। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ ରଖୁଛୁ, ଯେଉଁମାନେ ଆଜି ଯେଉଁ ଜିଲ୍ଲାର ଥିଲା ସେମାନେ ତ ଆସିଲେ, ତେଣୁ ଆଗାମୀ ଦିନରେ ଏଇଭଳି ଭାବରେ କିଛି କିଛି ସଂଖ୍ୟାରେ ନିଶ୍ଚିନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତୁ, କାରଣ କଷ୍ଟଟା ସମସ୍ତଙ୍କୁ ହେଉଛି, ଦୁଃଖଟା ସମସ୍ତଙ୍କୁ ହେଉଛି। ଘରେ ବସି ରହିଲେ କିଛି ହେବନି, ଆମକୁ ଲାଗିବାକୁ ପଡ଼ିବ, ସରକାରଙ୍କୁ ଆମ ଦୁଃଖକୁ ଗୁହାରିକୁ ଜଣାଇବାକୁ ପଡ଼ିବ କଷ୍ଟଟା।